ରେଲୱେ ଟ୍ରାକରୁ ୪ଜଣଙ୍କ ମୃତଦେହ ଠାବ, ହତ୍ୟା ସନ୍ଦେହ। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମ ଜିଲ୍ଲାର ଚକ୍ରଧରପୁର ଅଞ୍ଚଳର ଏ ଘଟଣା। ତାଳାବୁର ଏବଂ କେନ୍ଦୁପଶି ରେଲୱେ ଷ୍ଟେସନ ପାଖ ରେଳ ଧାରଣାରେ ପଡ଼ିଛି ୪ଜଣଙ୍କ ମୃତଦେହ। ଦୁଇଟି ମୃତଦେହ ଅଖା ଭିତରେ, ଆଉ ଦୁଇଟି ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପଡ଼ି ରହିଛି। ୪ ମୃତକଙ୍କ ମଧ୍ୟରେ ୨ ଜଣ ଶିଶୁ, ଜଣେ ମହିଳା ଏବଂ ଜଣେ ପୁରୁଷ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଝାଡ଼ଖଣ୍ଡ ପୋଲିସ ସହିତ ରେଲୱେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ରେଲୱେ ଟ୍ରାକରୁ ୪ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଏହା ଏକ ହତ୍ୟା ଷଡ଼ଯନ୍ତ୍ର ବୋଲି କୁହାଯାଉଛି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଛାନଭିନ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବଣାଇ ପ୍ରତିନିଧି ସଞ୍ଜୀବ ମହାପାତ୍ର ଆମ ସହିତ ରହୁଛନ୍ତି। ସଞ୍ଜୀବ, ପୁରା ଘଟଣା କ'ଣ?
ହଁ ମଧୁ, ଦେଖନ୍ତୁ, ଏଇ ଘଟଣାଟି ଘଟିଛି ଝାଡ଼ଖଣ୍ଡ ଅଞ୍ଚଳରେ, ଯେ ଝାଡ଼ଖଣ୍ଡର ଆମର ଯୋଉ କିରିବୁର ଅଛି ଓଡିଶା ବର୍ଡର, ତା ପାଖରେ ଯୋଉ ପଶ୍ଚିମ ସିଂଭୂମ ଜିଲ୍ଲାର ଯୋଉ ଚକ୍ରଧରପୁର ରେଳ ମଣ୍ଡଳ ଅଛି, ତାର ବାଲାକୁଦ ଆଉ କେନ୍ଦୁପଶି ରେଲୱେ ଷ୍ଟେସନ ପାଖରେ ଗୋଟେ ରେଳ ଧାରଣା ଅଛି। ସେଇ ରେଳ ଧାରଣା ଉପରେ ଚାରିଟି ଶବ ପଡି ରହିଛି। ଚାରୋଟି ଶବ ମଧ୍ୟରୁ ଜଣେ ପୁରୁଷ, ଅନ୍ୟ ଜଣେ ମହିଳା ହେଇଥିଲା ବେଳେ ଆଉ ଦୁଇଟି ଶବ ଦୁଇଟା ଶିଶୁଙ୍କର ଅଛି, ଯାହାର ବୟସ 8 ମାସରୁ ଜଣଙ୍କର ଆଉ 2.5 ବର୍ଷ ପାଖାପାଖି ଜଣଙ୍କର ବୋଲି କୁହାଯାଉଛି। ଘଟଣାସ୍ଥଳରେ ଚକ୍ରଧରପୁରର ଯୋଉ ରେଲୱେ ଡିଏସପି ରାକେଶ ମିଞ୍ଜ, ତା ସହିତ ହାଟକୋପିଆ ଥାନାର ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେମାନେ ତଦନ୍ତ ସେଠି କରୁଛନ୍ତି। ସବୁଠାରୁ ବଡ କଥା ହେଲା, ବର୍ତ୍ତମାନ ସେମାନଙ୍କୁ ଦୁଇଟି ରକ୍ତ ଭିଜା ବାଡି ମିଳିଛି। ସେମାନେ ସନ୍ଦେହ କରୁଛନ୍ତି ଯେ ୟାଙ୍କୁ ହତ୍ୟା କରାଯାଇ ସେଠାରେ ଫୋପାଡ଼ି ଦିଆଯାଇଛି। ହଁ ମଧୁ।
ନିହାତି ଭାବରେ ଅଖା ଦୁଇ ଦୁଇଟି ଅଖା ଭିତରେ ମୃତଦେହ ରହିଛି। ଗୋଟିଏ ଅଖାରେ ୨ ଜଣଙ୍କ ମୃତଦେହ ଏବଂ ଆଉ ମୃତଦେହ ଦୁଇଟି ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପଡ଼ିଛି। ତେଣୁ ପାରିପାର୍ଶ୍ୱିକ ସ୍ଥିତି ଯାହା ସଞ୍ଜୀବ, ଯେ ଏଥିରୁ ଗୋଟେ ପ୍ରକାର ସ୍ପଷ୍ଟ ହେଉଛି ଯେ ହତ୍ୟା ହିଁ ତାଙ୍କୁ କରାଯାଇଛି, କିନ୍ତୁ କେଉଁ ସ୍ଥାନରେ ତାଙ୍କୁ ହତ୍ୟା କରାଯାଇଛି, କିଭଳି ଭାବରେ ହତ୍ୟା କରାଯାଇଛି, ଏମାନଙ୍କର ପରିଚୟ କ'ଣ, କାହିଁକି, କେଉଁ ଉଦ୍ଦେଶ୍ୟ ନେଇ କିଏ ଏମାନଙ୍କୁ ହତ୍ୟା କରିଛି, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ସଞ୍ଜୀବ, କିଭଳି ଅବସ୍ଥାରେ ଏମାନଙ୍କୁ ଦେଖିବାକୁ ମିଳିଥିଲା ବା ପ୍ରଥମେ କେଉଁମାନେ ଦେଖିବାକୁ ପାଇଥିଲେ?
ହଁ ମଧୁ, ଦେଖନ୍ତୁ, ଏଇଟା ବିଳମ୍ବିତ ରାତିର ଘଟଣା ବୋଲି କୁହାଯାଉଛି। ପ୍ରଥମେ ସେଇ ରାସ୍ତାରେ ଯୋଉ ଟ୍ରେନଟି ଯାଉଥିଲା, ସେ ଟ୍ରେନଟି ଅଟକି ଦୁଇଟି ବରାରେ ପଡିଥିବା ଶବକୁ ଦେଖି ଖବର ଦେଇଥିବାର ଯାହା ଆମ ପାଖରେ ସୂଚନା ଅଛି। ତାପରେ ସେ ରାସ୍ତାରେ ଟ୍ରେନ ଚଳାଚଳକୁ ବନ୍ଦ କରିଦିଆଯାଇଥିଲା। ବନ୍ଦ କରିଦେଲା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ନିହାତି ଭାବରେ ଆମେ ଏହା କହିପାରିବା ଯେ ଏହା ଏକ ବୀଭତ୍ସ ହତ୍ୟାକାଣ୍ଡ, କାରଣ ଯୋଉ ପୁରୁଷ ଲୋକଙ୍କର ହତ୍ୟା କରାଯାଇଛି, ତାଙ୍କ ମୁଣ୍ଡଟି ଅଲଗା କରିଦିଆଯାଇଥିଲା ବେଳେ ସେ ମହିଳାଙ୍କୁ ଦି ଖଣ୍ଡ କରିଦିଆଯାଇଛି। ତେଣୁ ଏହାକୁ ଆମେ ଏକ ବୀଭତ୍ସ ହତ୍ୟାକାଣ୍ଡ କହିପାରିବା। ଝାଡ଼ଖଣ୍ଡ ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛି ଏବଂ ଯେହେତୁ ଖବର ଏବେ ମିଳିଛି କି ଓଡିଶା ବର୍ଡର ହେଇଥିବାରୁ କେ ବଲାଙ୍ଗ ଥାନାର ପୋଲିସ ଏବଂ ଜିଆରପି ମଧ୍ୟ।
ନିହାତି ଭାବରେ ସଞ୍ଜୀବ, ଏହା ଏକ ବିଭତ୍ସ ହତ୍ୟାକାଣ୍ଡ ଏବଂ ଯାହା ଅନୁମାନ କରାଯାଉଛି ଗୋଟିଏ ପରିବାରର ଏମାନେ ହୁଏତ ହୋଇଥାଇପାରନ୍ତି, ବାପା ମା ଦୁଇ ପିଲା ହୋଇଥାଇପାରନ୍ତି, ଯାହା ଆପଣ ସୂଚନା ରଖୁଛନ୍ତି। ଜଣେ ପୁରୁଷ, ଜଣେ ମହିଳା, ଗୋଟିଏ ୮ ମାସର ପିଲା ଏବଂ ଗୋଟିଏ ୨.୫ ବର୍ଷର ପିଲା, ଯାହା ଅନୁମାନ କରାଯାଉଛି ବର୍ତ୍ତମାନ ପର୍ଯ୍ୟନ୍ତ। ପୋଲିସ, ଜିଆରପି ଉଭୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଯାହା ଦୃଶ୍ୟ ଫାର୍ଷ୍ଟ ଭିଜୁଆଲ ଆପଣମାନେ ନ୍ୟୁଜ୍ 7 ଦେଖିପାରୁଛନ୍ତି। ଛାନଭିନ ଆରମ୍ଭ କରାଯାଇଛି, ତଦନ୍ତ ଜାରି ରହିଛି। ତେଣୁ ତଦନ୍ତ ପରେ ଗୋଟେ ପ୍ରକାର ସ୍ପଷ୍ଟ ହେବ, ଏମାନଙ୍କର ପରିଚୟ ହୁଏତ ସାମ୍ନାକୁ ଆସିବ ଏବଂ କିଏ କେଉଁ ଉଦ୍ଦେଶ୍ୟ ନେଇ କାହିଁକି ହତ୍ୟା କରିଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଖବର ଉପରେ ନଜର ରଖନ୍ତୁ ସଞ୍ଜୀବ। ବହୁତ ବହୁତ ଧନ୍ୟବାଦ। ସଞ୍ଜୀବ ମହାପାତ୍ର ବଣାଇ ପ୍ରତିନିଧି ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।